Hello, Jay Jagannath. Welcome back to my YouTube channel. ମୁଁ ସଭା ମଣ୍ଡପ ଆସିଥିଲି। ଭିଡ଼ିଓଟା ଦେଖନ୍ତୁ ଫାଷ୍ଟରୁ। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ ଏଇ ସଭା ମଣ୍ଡପ, ଠାକୁର ସବୁ ବସିଛନ୍ତି। ଫାଷ୍ଟରୁ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ। ତ ସଭା ମଣ୍ଡପରେ ଆମେ ପହଞ୍ଚିଗଲୁ। ଆଉ ଆଜି ଟିକେ ଲେଟ୍ ହେଇଗଲା ଆମର ଆସିବା। ଠାକୁର ସବୁ ପଳେଇ ଆସିଲେଣି। ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କ ପାଖକୁ ସିଧା ଯିବା। ଏଇଠି ଯୋଉ ଦେଖୁଛନ୍ତି, ଏଇଠି ଠାକୁରମାନେ ସବୁ ଆସିକି ବସିବେ।
ଓಂ ରତ୍ନ ସିଂହାସନାୟ।
ଲୋକ ବେଶୀ ନାହାନ୍ତି ନା? ତ ଏଠି ପ୍ରୋଗ୍ରାମ ଚାଲିଛି। ଆଉ ଆମର ଏ ବର୍ଷ ବେଶୀ ଲୋକ ନାହାନ୍ତି।
ହଁ। ଫଟୋ ଦିଟା ନେଇଦେବୁ।
ଆଜି ହେଉଛି ସଭା ମଣ୍ଡପ। ସମସ୍ତେ ଆଜି ମେଳରେ ଉପସ୍ଥିତ ହେବେ, ଯାହା ହଉ ପୁଷ୍ପବୃଷ୍ଟି କରୁଛନ୍ତି। ତେଣୁ ମୁଁ ସେଇ ପ୍ରଭୁ ଅମରେଶ୍ୱରଙ୍କର ବିଷୟରେ ଏକ ସ୍ୱଳ୍ପ ପ୍ରଦାନ କରୁଛି। ହରି।
ଗୋଟେ କ୍ୟାମେରା ସିଧା କରିକି ନେବୁ ଗୋଟେ ଶୀଘ୍ର ନେ। ତ ତିନି ଠାକୁର ସେପଟୁ ଆସୁଛନ୍ତି ଆଉ ଏପଟୁ ବି ଠାକୁର ଆସୁଛନ୍ତି। ଏ ପଡ଼ିଆରେ ଏଇନା ଭେଟ ହବ।
ଠାକୁର ସବୁ ଆସୁଛନ୍ତି ଦୋଳ, ଆଉ ଏଇ ମଣ୍ଡପକୁ ଆସିବେ। ଆଉ ଦେଖନ୍ତୁ, ଏଇପଟେ ଆସିବେ, ଏଇନା ଆସୁଛନ୍ତି। ତ ମଣ୍ଡପ ଉପରେ ଠାକୁର ବସିଲେ, ତାହେଲେ ଟିକେ ଭିତରକୁ ଯିବା, ଆମର ମୁଣ୍ଡିଆ ମାରିକି ଆସିବା, ଚାଲନ୍ତୁ।
ପୃଷ୍ଠେ କ୍ଷେତ୍ରଫଳ ସୁଦର୍ଶନ ସୁଦର୍ଶନ ମଧ୍ୟ କ୍ରମଣ କାଳ।
ଚାଲନ୍ତୁ, ମେଳା ଆଡ଼େ ଟିକେ ବୁଲି ଆସିବା, କ'ଣ ପଡ଼ିଛି ଟିକେ ଦେଖିବା। ଖାଲି କଲର କଲର କଲର।
କଳାବତୀପୁର ଗ୍ରାମର ଗଙ୍ଗାଧର ବାବୁଙ୍କର ସାତ ପୁତ୍ରରେ ଗୋଟିଏ ବୋଲି ଝିଅ, ନାଁଟା ହେଉଛି ଅନ୍ନପୂର୍ଣ୍ଣା। ସାକ୍ଷାତ ଲକ୍ଷ୍ମୀ ସୁନା ଶୁକ୍ଳ ପଞ୍ଚମୀ।
ଭଲ। ତ ଝିଅ ପାଇଁକା ମୁଁ ଏଇଟା ନେଲି, କୁକୁର କୁକୁର। ତ ଭିଡ଼ିଓ ତ ଦେଖିଲେ, କେମିତି ଲାଗିଲା? ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଲି। ଆଉ ଆସିଥିଲୁ ରାତିରୁ, 4ଟା ରାତିରୁ ଆସିଥିଲୁ। ଆଉ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଏଇଠି ରଖୁଛି, ବାଏ।